ଶୁଭ ସନ୍ଧ୍ୟା ପିଲାମାନେ, ସ୍ୱାଗତ କରୁଛି ତୁମମାନଙ୍କୁ ତୁମର ଅତି ପ୍ରିୟ ୟୁଟ୍ୟୁବ୍ ଚ୍ୟାନେଲ୍ ଅଲ୍ ଇନ୍ ଏଜୁକେସନକୁ। ପିଲାମାନେ, ତୁମର ଯେଉଁ କ୍ଲାସ୍ 6ର ଚାପ୍ଟର ଭି ପ୍ରିପୋଜିସନ୍ ରହିଛି, ଲର୍ନ ଆଣ୍ଡ ପ୍ରାକ୍ଟିସ୍ ଗ୍ରାମାର ବା ଇଂଲିଶ ଗ୍ରାମାର ବହିର, ତାର ଅଲରେଡ଼ି ମୁଁ ଆକ୍ଟିଭିଟି 1, 2, 3, 4 ମୁଁ କରିଦେଇଥିଲି। ଆଜି ଆମେ ଆଲୋଚନା କରିବା ଆକ୍ଟିଭିଟି 4, 5, 6, 7, ଯେଉଁ ବାକି ତିନୋଟି ଆକ୍ଟିଭିଟି ରହିଛି, ସେ ଆକ୍ଟିଭିଟି ଗୁଡ଼ିକୁ ଆମେ ଆଲୋଚନା କରିବା ଏବଂ ତା ସହିତ ମୁଁ ଟ୍ରିକ୍ ମଧ୍ୟ କହିବି କେମିତି ତୁମେମାନେ ପିଲାମାନେ କରିବ ଏବଂ ତାର ଆନ୍ସର ତୁମେମାନେ କେମିତି ଜାଣିବ। ଓକେ, ସବୁ ଡିଟେଲ୍ସରେ ଆଲୋଚନା କରିବା ଆକ୍ଟିଭିଟି 5 କତରୁ। ତେଣୁ ଯଦି ଚ୍ୟାନେଲକୁ ନୂଆ ଭିଜିଟ୍ କରୁଛ, ତାହେଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅ ଏବଂ ନିଜ ସାଙ୍ଗମାନଙ୍କ ସହିତ ସେୟାର କରିନିଅ, ଯାହାଫଳରେ କି ତୁମ ସାଙ୍ଗମାନେ ମଧ୍ୟ କ'ଣ ହେଇପାରିବେ ନା ସୁବିଧା ପାଇପାରିବେ ଏବଂ ସେମାନେ ମଧ୍ୟ ବିଷୟରେ ଜାଣିପାରିବେ। ଦେଖ, ଏ ଯୋଉ ପ୍ରିପୋଜିସନ ରହିଛି, ଏ ଯୋଉ କ୍ୱେଶ୍ଚନ ରହିଛି, ଇନସର୍ଟ ଆପ୍ରୋପ୍ରିଏଟ୍ ପ୍ରିପୋଜିସନ। ଆମେ ଆପ୍ରୋପ୍ରିଏଟ୍ ପ୍ରିପୋଜିସନ ଏଠି ଆମେ ଦବା, ଯାହାଫଳରେ କି ଯୋଉଟା କି ଆମମାନଙ୍କୁ କ'ଣ କରିବ ନା ଯୋଉଟା ଠିକ ସେଇଟା ହିଁ ଆମେ ଆପ୍ରୋପ୍ରିଏଟ୍ ପ୍ରିପୋଜିସନ ଏଠି ଆମେ ଯୋଉ ଫିଲ୍ ଇନ୍ the blanks ରହିଛି, ଯୋଉ ବ୍ଲାଙ୍କ୍ସ ରହିଛି, ସେଥିରେ ଆମେ ପୁଟ୍ କରିବା। ଓକେ, ପ୍ରଥମ ନମ୍ବର ପ୍ରଶ୍ନକୁ ଯିବା। Let us invite them all dash dinner. ଦେଖ, ଏଠି ଆମର ଯୋଉ ଇନଭାଇଟ୍ ଯୋଉ ଗୋଟେ ୱାର୍ଡ ରହିଗଲା, ଇନଭାଇଟ୍ ୱାର୍ଡ, ଇନଭାଇଟ୍ ୱାର୍ଡ ପାଖରେ ସବୁବେଳେ ପ୍ରିପୋଜିସନ କ'ଣ ଲାଗିଥାଏ ନା ଟୁ ଲାଗିଥାଏ। ଓକେ, ତେଣୁ ଏହାର ଆନ୍ସର ହେଇଯିବ କ'ଣ ଆଇର ନା ଟୁ ଆସିବ। ଇନଭାଇଟେଡ ଟୁ ଡିନର, ଦେମ୍ ଅଲ୍ ଟାକୁ ଛାଡ଼ିଦିଅ। Let us invite to dinner them all. Okay, number 2 କୁ ଯିବା। I hasten to assure him dash my support. ଏଟା କାହାର ସପୋର୍ଟ ଦରକାର? ମୋର ସପୋର୍ଟ ଦରକାର। ସେଥିପାଇଁ ଆମେ କ'ଣ କରିପାରିବା? Of my support. Okay, of my support ହବ ୟାର answer. He borrowed a pen dash me. ସିଏ ମୋ ପାଖରୁ ଗୋଟିଏ କଲମ ଧାର ନେଲା, ମୋ ପାଖରୁ ଗୋଟେ ଧାର ନେଲା। ଫ୍ରମ୍ ମି, ମୋ ପାଖରୁ ନେଲା, ଫ୍ରମ୍ ମି ଆମେ ଆନ୍ସର ଯାଇପାରିବା ଅପସନ ନମ୍ବର ଟ୍ରିପଲ I ସହିତ। ଓକେ, ତାପରେ ଯିବା ନମ୍ବର 4 କୁ। ନମ୍ବର 4 ଅଛି, his failure has completely discouraged him dash trying again. Completely discouraged him dash trying again. ମାନେ ଯୋଉ ଟ୍ରାଇଂ ଏଗେନ୍ ମିନ୍ସ ହଉଛି କ'ଣ? ପୁଣି ଥରେ ଚେଷ୍ଟା କରିବା। ଓକେ, ଏଠି ଯୋଉ ଡିସ୍କରେଜ ଅଛି, ଡିସ୍କରେଜ ୱାର୍ଡ ପାଇଁ ଏଠି ଆମେ ଫ୍ରମ୍ ଲଗେଇବା। ଡିସ୍କରେଜ ଫ୍ରମ୍, କେଉଁଥିରୁ ସିଏ ଡିସ୍କରେଜ ହେଲା। ଡିସ୍କରେଜ ମିନ୍ସ ହଉଛି, କରେଜ ମାନେ ହଉଛି ଉତ୍ସାହିତ କରିବା, ପ୍ରେରଣା ଯୋଗାଇବା, ଡିସ୍କରେଜ ହଉଛି ନିରୁତ୍ସାହ କରିବା। ଓକେ, ତେଣୁ କରେଜର ଅପୋଜିଟ ୱାର୍ଡ ଆମେ କହିପାରିବା ଡିସ୍କରେଜ। ଡିସ୍କରେଜ ଫ୍ରମ୍ କେଉଁଥିରୁ ନା ଟ୍ରାଇଂ ଏଗେନ୍ ରୁ ମତେ ଡିସ୍କରେଜ କରାଇଲା। ଓକେ, ନମ୍ବର ଭି କୁ ଯିବା ଆମେ। ନମ୍ବର ଭି ରହିଛି, I like to indulge dash a hot bath. Indulge in, okay, indulge in a hot bath. Okay, number 6 କୁ ଯିବା। We congratulate you dash becoming a father. ଏଠି becoming ଯୋଉ ରହିଛି on ଆସିଯିବ, on becoming a father. Congratulate ଆମେ ଯୋଉ ୱାର୍ଡ ରହିଛି, congratulate on ବି କରିପାରିବା। ଓକେ, congratulate on ହିଁ ଆସିଯିବ ୟାର ଆନ୍ସର। ଅର୍ଥାତ ଅପସନ ଆମେ ଏଠି ନେଇପାରିବା ବା fill in the blanks ଏଠି କ'ଣ ଲେଖିପାରିବା? On ହିଁ ଲେଖିବା। ଓକେ, ନମ୍ବର 7 କୁ ଯିବା, ସରି, 6 7 କୁ ଯିବା। Student should concentrate dash study. ଯୋଉ କନସେନ୍ଟ୍ରେଟ୍ ୱାର୍ଡ ଅଛି, କନସେନ୍ଟ୍ରେଟ୍ ୱାର୍ଡ ପାଖରେ ସବୁବେଳେ ହିଁ ଆମର ଅନ୍ ହିଁ ବସିଥାଏ। କନସେନ୍ଟ୍ରେଟ୍ ଅନ୍, ତାହା ଉପରେ ଆମେ ଧ୍ୟାନ ଦେବା ନା ଷ୍ଟଡିଜ ଉପରେ ଧ୍ୟାନ ଦେବା? ଓକେ, କନସେନ୍ଟ୍ରେଟ୍ ସବୁବେଳେ କ'ଣ ପ୍ରିପୋଜିସନ ନେଇଥାଏ? ଅନ୍ ନେଇଥାଏ। ତାପରେ ଯିବା 8 କୁ। Everybody has been warned. Warned ଅଛି, ୱାର୍ନ ପାଖରେ ସବୁବେଳେ ଆମେ ଅଫ୍ ପକେଇ ପାରିବା, ୱାର୍ନ ଟୁ ବି ହେଇପାରେ। Warned of the danger, danger ଆମେ ୱାର୍ନ କରୁଛନ୍ତି। ଓକେ, କାହାର ଆମେ ୱାର୍ନ କରୁଛନ୍ତି? ଡେଞ୍ଜର, ବିପଦର। ଓକେ, ନମ୍ବର 9 କୁ ଯିବା। They reminded me dash the meeting. Meeting ବାବଦରେ ଯେତେବେଳେ ଆମେ କ'ଣ କରିପାରିବା? ଅଫ୍ the meeting, meeting ବିଷୟରେ ବା ମିଟିଂ ର ମତେ ରିମାଇଣ୍ଡେଡ କଲା, ମନେ ପକେଇ ଦେଲା। ଓକେ, ତାପରେ ଯିବା ଆକ୍ଟିଭିଟି 6 ଉପରକୁ। ଆକ୍ଟିଭିଟି 6 ର ଆମେ ଦେଖିନେବା କ୍ୱେଶ୍ଚନ ନମ୍ବର I କ'ଣ ରହିଛି। ଫିଲ୍ ଇନ୍ the blanks ରହିଛି କ୍ୱେଶ୍ଚନ। Don't be impolite. ଏଠି କ'ଣ ଆସିଯିବ? ଟୁ your elders. ତୁମ ଏଲ୍ଡର୍ସଙ୍କ ପ୍ରତି କ'ଣ ହୁଅ? ଇମ୍ପୋଲାଇଟ୍ ହୁଅ ନାହିଁ, ଅଭଦ୍ରାମି କର ନାହିଁ। ଓକେ, ନମ୍ବର 2 କୁ ଯିବା। ନମ୍ବର 2 ରହିଛି, you shouldn't be rude. Rude ଅଛି ରେ, ରିଉଡ୍ ଆସିଲେ କ'ଣ? ରୁଡ୍ ଟୁ ଦେମ୍, ତାଙ୍କ ପ୍ରତି, ଯୋଉଟା ପ୍ରତି ଆମେ କହୁଛନ୍ତି, ଆମେ ଟୁୱାର୍ଡସ ନ ଲଗେଇକି ଆମେ ଟୁ ଲଗେଇଥାନ୍ତି। ସେଟା ଆମର କ'ଣ ହେଇଥାଏ ନା ଟୁ ଲଗେଇଲା ପରେ ତାଙ୍କ ପ୍ରତିକୁ ଆମେ ବୁଝିଥାନ୍ତି। ଓକେ, ଟୁୱାର୍ଡସ ହଉଛି ଆଡକୁ। ଯଦି ଆମେ କୌଣସି ଡାଇରେକ୍ସନ ଦିଗକୁ ଯାଉଥିବା, ତାହେଲେ ଆମେ ଟୁୱାର୍ଡସ ଲଗେଇ ପାରିବା। କିନ୍ତୁ ଏଠି ଆମର କ'ଣ ହଉଛି ନା ତାଙ୍କ ପ୍ରତି ଏଇଟା ଗୋଟେ କ'ଣ ଗୋଟେ ଡାଇରେକ୍ସନକୁ ବୁଝଉନି, ତେଣୁ ଆମେ ଟୁ ହିଁ ଚୁଜ୍ କରିବା। Some people are cruel dash animals. କିଛି ଲୋକ କ'ଣ ହେଇଥାନ୍ତି? କ୍ରୁଏଲ ହେଇଥାନ୍ତି। କାହା ପ୍ରତି ନା ଏନିମାଲ ପ୍ରତି, ଟୁ ଏନିମାଲ୍ସ। ଓକେ, ଏନିମାଲ ପ୍ରତି ମୁଁ କହିଲି, ତାଙ୍କ ପ୍ରତି କହିଲି, ଏଲ୍ଡରଙ୍କ ପ୍ରତି କହିଲି, ତେଣୁ ଆମେ ଟୁ ହିଁ ଲଗେଇବା। ନମ୍ବର 4 କୁ ଯିବା। Are you angry dash what happened. Angry ପାଖରେ ସବୁ ଲାଗିଥାଏ, ଏଙ୍ଗ୍ରି ଟୁ ଲାଗିଥାଏ, ଏଙ୍ଗ୍ରି ୱିଥ୍ ଲାଗିଥାଏ। ଓକେ, ଏଠି କ'ଣ ହଉଛି ନା ଏଙ୍ଗ୍ରି ଏବାଉଟ ମଧ୍ୟ ଲାଗିଥାଏ। ଦେଖ, ଏଙ୍ଗ୍ରି ଟୁ ଆମେ ଛାଡ଼, ଏଙ୍ଗ୍ରି ୱିଥ୍ କୋଉଠି ଲାଗିଥାଏ? ଯେତେବେଳେ କୌଣସି ଟପିକ ବିଷୟରେ ବା କୌଣସି ଲିଭିଂ ବିଙ୍ଗ ଉପରେ ଆମେ ଲଗେଇଥାନ୍ତି, ସେଥିରେ ଆମେ କ'ଣ ନା angry with. Okay, I am angry with Ram. Okay, ରାମଟା ଗୋଟେ ହଉଛି ଲିଭିଂ ବିଙ୍ଗ, ସେଥିପାଇଁ ଆମେ ଏଙ୍ଗ୍ରି ୱିଥ୍ ଆମେ ଲଗେଇଥାନ୍ତି।
କିନ୍ତୁ ଏଠି ଗୋଟେ ଟପିକ ବିଷୟରେ ଆମକୁ ଦେଇନାହିଁ, ସେ ଗୋଟେ ଲିଭିଂ ବିଙ୍ଗ ବିଷୟରେ ଦେଇନି, କିଛି ଗୋଟେ ଅବଜେକ୍ଟ ବାବଦରେ ଦେଇଛି, what happen, କଣ ଗୋଟେ ଘଟିଲା ଏଠି ସେ ବିଷୟରେ ଦେଇଛି। ତେଣୁ ଆମେ ଏଠି କଣ ଲଗେଇବା ନା ଏବାଉଟ ହିଁ ଲଗେଇବା। ଓକେ, ତାପରେ ଯିବା ଆମେ, ତାପରେ ଆମେ ଯିବା କଣ୍ଟ୍ରୋଲ ନମ୍ବର ଭି କୁ ଆମେ ଯିବା। ନମ୍ବର ଭି ରେ ଯୋଉ ରହିଛି, ନମ୍ବର ଭି ରେ ଦେଖନ୍ତୁ, old man is very furious. Okay, ଏଠି ଯୋଉ ଭେରି ଫ୍ୟୁରିୟସ୍ ରହିଛି, ଏଠି ଯୋଉ ଭେରି ଫ୍ୟୁରିୟସ୍ ରହିଛି, ଫ୍ୟୁରିୟସ୍ ହେଉଛି କଣ ନା ମି ରହିଛି, ତେଣୁ ଏଠି କଣ ହବ? ଫ୍ୟୁରିୟସ୍ ୱିଥ୍ ଆସିଯିବ। ମୋ ଉପରେ ଲିଭିଂ ବିଙ୍ଗ ରହିଛି, ସେଥିପାଇଁ ଆମେ କହିଲେ ଯେମିତି ଏଠି ୱିଥ୍ ହିଁ ଆସିଯିବ। Okay, I am contented. Contented ପାଖରେ ସବୁବେଳେ କଣ ହେଇଥାଏ? ୱିଥ୍ ହେଇଥାଏ। କଣ୍ଟେଣ୍ଟେଡ୍ ପାଖରେ କଣ ଲାଗିଥାଏ? ସବୁବେଳେ ୱିଥ୍ ହିଁ ଲାଗିଥାଏ। ୱିଥ୍ what I am, ମୁଁ ଯାହା ଅଛି ସେଥିପାଇଁ କଣ୍ଟେଣ୍ଟେଡ୍। ନମ୍ବର 7 କୁ ଯିବା। I am tired. Tired ଅଛି, କଣ ହବ କିରେ ନା ଟାୟାର୍ଡ ଅଛି, ନିଶ୍ଚିତ ଭାବରେ ଅଫ୍ ହବ। Tired of arguing with you, arguing କଲା ପରେ ମତେ ଟାୟାର୍ଡ ହେଇଛି, ଆର୍ଗୁଇଂ ଟାୟାର୍ଡ ଅଫ୍ ହିଁ ଆସିଯିବ। The diet here is deficient. Deficient ଆସିଛି ରେ, ଡେଫିସିଏଣ୍ଟ ଭିଟାମିନ୍ସ। ଏଠି କଣ ହେଇଯିବ? ଭିଟାମିନ ରେ ଡେଫିସିଏଣ୍ଟ, ତେଣୁ ଆସିବା ପାଇଁ କଣ ଆସିବ? ଇନ୍ ହିଁ ଆସିବ। ଭିଟାମିନ ରେ ଡେଫିସିଏଣ୍ଟ ରହିଛି, ଅଭାବ ରହିଛି। I am very glad. Glad ପାଖରେ ସବୁବେଳେ କଣ ହେଇଥାଏ? ଅଫ୍ ହିଁ ହେଇଥାଏ। Glad of seeing you. Okay, ତାପରେ ଅଛି ନମ୍ବର 9 କୁ ଆମେ ଯିବା। You must be conscious. Conscious କଣ ହେଇଥାଏ ରେ ନା ସବୁବେଳେ ଅଫ୍ ନେଇଥାଏ। Conscious of your speech and action. ତୁମର ସ୍ପିଚ ଆକ୍ସନ ପ୍ରତି କଣ ହବ ନା ସତର୍କ ହୁଅ, କନସିୟସ୍ ହୁଅ। Okay, I am now short of funds. Okay, short of funds, ମୋର ଫଣ୍ଡର ଅଭାବ। Okay, short of funds. His income is sufficient for his needs. ତାର ନିଡ୍ସ ପାଇଁ ତାର ଇନକମ୍ ହଉଛି ସଫିସିଏଣ୍ଟ ବହୁତ ହେଲା, ତାର ନିଡ୍ ପାଇଁ ଇନକମ୍ ହଉଛି ସଫିସିଏଣ୍ଟ। ଓକେ, ତାପରେ ଯିବା ଆମେ ଆକ୍ଟିଭିଟି 7 କୁ ଯିବା। ଆକ୍ଟିଭିଟି 7 ଆମେ ଦେଖିବା, ଲାଷ୍ଟ ଆକ୍ଟିଭିଟି କହିବାକୁ ଗଲେ। ଓକେ, ଦେଖିନେବା କଣ ଅଛି। କ୍ୱେଶ୍ଚନ ଅଛି, I have a good relationship dash my neighbours. କଣ ରିଲେସନସିପ ବେଳେ କଣ ହେଇଥାଏ? ୱିଥ୍ ହିଁ ଆସିଯିବ, with my neighbours. Okay, there is a sharp fall in demand for gold. Sharp fall in, fall in ମାନେ fall in ତଳକୁ ଖସି ପଡ଼ିବା ବା କମିଯିବା। ଓକେ, ଡିମାଣ୍ଡ ଫର ଗୋଲ୍ଡ, ଯୋଉ ଡିମାଣ୍ଡ ଯୋଉ ଗୋଲ୍ଡ ପ୍ରତି ଥିଲା ସେଇଟା କଣ ହେଲା ନା ହଠାତ୍ କିନା ତଳକୁ ଖସିଲା। There is a sharp fall. Okay, there is no difference, there is no difference dash a steam engine and an oil engine. There is no difference a steam engine and an oil engine. ଏଟା କଣ ହବ? ଡିଫରେନ୍ସ ବିଟୱିନ୍। ଏଠି ଦେଖ, ଏଠି ଏଣ୍ଡ ଯେହେତୁ ଲାଗିଛି ଆମେ ବିଟୱିନ୍ ଲଗେଇ ପାରିବା। ଯେତେବେଳେ ଆମେ ଦୁଇଟି ଜିନିଷ ଉପରେ ଆମେ ତୁଳନା କରୁଛନ୍ତି ବା ଡିଫରେନ୍ସ ଖୋଜୁଛନ୍ତି, ସେତେବେଳେ ଆମର କଣ ହେଇଥାଏ? ବିଟୱିନ୍ ହେଇଥାଏ, ଦି ଜଣଙ୍କ ମଧ୍ୟରେ। Okay, what is your reaction, what is your reaction to the news? ଏଇ ନ୍ୟୁଜକୁ ତୁମର ରିଆକ୍ସନ କଣ, ନ୍ୟୁଜରେ ତୁମର ରିଆକ୍ସନ କଣ? ତେଣୁ ରିଆକ୍ସନ ଟୁ। ଓକେ, ରିଆକ୍ସନ ପାଖରେ ସବୁବେଳେ କଣ ବସିଯିବ? ରିଆକ୍ସନ ଯେତେବେଳେ ଥିବ ନିଶ୍ଚିତ ଭାବରେ ଏଠି କଣ ବସିଯିବ? ଟୁ ବସିଯିବ। Okay, his progress dash studies. Studies ଏଠି କଣ ହେଇଯିବ? ଷ୍ଟଡିଜ ରେ, ଷ୍ଟଡିଜ ଉପରେ, ତେଣୁ କଣ ହେଇଯିବ? His progress in studies is very satisfactory, ବହୁତ ସନ୍ତୋଷଜନକ। They had a discussion. Discussion ପାଖରେ କଣ ଆସିବ? Discussion on, discuss on. Okay, discuss on. Number VI ରହିଯିବ କଣ ନା discuss on. Discuss ଯାହା କରନ୍ତି କାହା ଉପରେ discuss ନା topic ଉପରେ discuss, discuss on. His familiarity dash the place saved him from a lot of trouble. ତାର ଯୋଉ familiarity ରହିଥିଲା ଏଇ ପ୍ଲେସ୍ ବାବଦରେ, ଯାହାକି ଏଇ ଯୋଉ ପ୍ଲେସ୍ରେ ତାର ଯୋଉ ଫ୍ୟାମିଲିଆରିଟି ଥିଲା, ଯୋଉଟାକି ତାକୁ ସେଭ୍ କଲା ବହୁତ ଗୁଡ଼ିଏ ଟ୍ରବୁଲ। ଓକେ, ତାହେଲେ ଏଠି କଣ ହେଇଯିବ? ଫ୍ୟାମିଲିଆରିଟି କଣ ହବ? ଫ୍ୟାମିଲିଆରିଟି ୱିଥ୍। ଓକେ, ଫ୍ୟାମିଲିଆରିଟି ସହିତ ରିଲେସନ ଆସୁଛି ପ୍ଲେସ୍ର, ତେଣୁ ଆସିଯିବ ଏଠି କଣ? ୱିଥ୍ ହିଁ ଆସିଯିବ। ଓକେ, ୱିଥ୍ ହିଁ ଆସିବ। ନମ୍ବର 8 କୁ ଯିବା। He has a great admiration. Admiration ପାଖରେ କଣ ଆସିବ? ଆଡମିସନ ଫର ହିଁ ଆସିଯିବ। Admiration my talent. He is in agreement. Agreement ରେ ସାଧାରଣତଃ ଆସିଥାଏ ୱିଥ୍ ଆସିଥାଏ, ଏଗ୍ରିମେଣ୍ଟ ଟୁ ବି ଆସିଥାଏ, ତେଣୁ ଏଗ୍ରିମେଣ୍ଟ ୱିଥ୍ ହିଁ ଏଠି ଆସିଯିବ। କାହିଁକି ନା ଏଗ୍ରିମେଣ୍ଟ କଣ ହଉଛି? ଏଗ୍ରିମେଣ୍ଟ ହଉଛି my views, he is in agreement dash my views on this subject. Okay, ତେଣୁ ଏଗ୍ରିମେଣ୍ଟ ୱିଥ୍ ହିଁ ଆସିଯିବ। Okay, dash with my views on this subject. Okay, ତାର ଏଗ୍ରିମେଣ୍ଟ ମାନେ ହଉଛି କଣ? ଚୁକ୍ତି କରିବା ବା ଆପଣେଇ ନେବା। ଓକେ, ଏଗ୍ରି ହେଇଯିବା। ନମ୍ବର 10 କୁ ଯିବା। His performance made an impression. Impression ପାଖରେ କଣ ଆସିବ? ଅନ୍ ଆସିବ। ଇମ୍ପ୍ରେସନ ଅନ୍ ମି, ମୋ ଉପରେ ହିଁ ଇମ୍ପ୍ରେସନ, ପରଫର୍ମାନ୍ସ, ତାର ପରଫର୍ମାନ୍ସ ମତେ ଗୋଟେ ଇମ୍ପ୍ରେସନ କରେଇଲା, ମୋ ଉପରେ ଗୋଟେ ଇମ୍ପ୍ରେସନ ବଢେଇଲା, ସେଟା ଆସିଯିବ କଣ? ଏକ୍ସ ହେଇଯିବ, ଅନ୍ ଆସିଯିବ। ଏତିକି ଥିଲା ତୁମମାନଙ୍କର ଏକ୍ସଆର। ଏଟା ଗୋଟେ ଆଉ ଗୋଟେ ଟପିକର ବୋଧେ ରହୁଛି। ହଁ, ଏତିକି ଥିଲା ତୁମମାନଙ୍କର ଆନ୍ସର। ଆଶା କରିବି ତୁମେମାନେ ଭିଡ଼ିଓଟିକୁ ଭଲ ଭାବରେ ଦେଖିଥିବ ଏବଂ ଚ୍ୟାନେଲଟିକୁ ସବସ୍କ୍ରାଇବ କରିବା ସହିତ ଭିଡ଼ିଓଟିକୁ ସେୟାର କରିବ। ଧନ୍ୟବାଦ।